ଆଜ୍ଞା, ଆମେ କିଛି ଭୁଲ ନ କରିଥିଲୁ, ଆମକୁ କ'ଣ ପାଇଁ ପିଟିଲେ? ଆଜ୍ଞା, ଆମେ ପଢ଼ୁଥିଲୁ ଉପର ରୁମ୍ରେ, ତାପରେ ସେମାନେ ତଳେ ଥିଲେ। ସେମାନେ ପାଟି କଲେ, ସେମାନଙ୍କୁ ଆଣ୍ଟି ମାନେ ଆଣ୍ଠେଇ ଦେଲେ। ତାପରେ ଆମକୁ ଆସିକିନା ଉପରେ କହିନେ ଲାଇନ୍ ଲଗା ସବେ କହିନେ, ଖାଇବାକୁ ଯିବ କହିନେ। ତାପରେ ଲାଇନ୍ ଲଗେଇଦେନେ 6, 7, 8। ତାପରେ ଆମକୁ ଧାଡ଼ି କରିକିନା ସବୁକେ ଲୁହା ବାଡ଼ିରେ ପିଟିନେ।
6 କ୍ଲାସ୍ରେ ପଢ଼ୁଥିଲା, 10 କ୍ଲାସ୍ର ଛୁଆ ରୋଡ଼ରେ ବାଡ଼େଇଛନ୍ତି। କହିଲା ବେଳେ କିଛି ବୋଲି ଉତ୍ତର ଦେଇକେ ନେଇ, କିଛି ନେଇ। ଆଉ ସେ ଛୁଆଟାକୁ ସାମ୍ନା କର ବୋଲେ ବି କରକେ ନେଇ, କିଛି ନାହିଁ। କାହିଁକି ସେ ବଡ଼ ଛୁଆ ଛୋଟ ଛୁଆକୁ କାହିଁକି ଲୁହା ରଡ଼ରେ ବାଡ଼େଇବେ?
ଦୁଇ ତିନି ଥର ଡକା ହେଲା।
ଦୁଇ ତିନି ଥର ଡକା ହେଲା। ଆଜି ବି ଆସିଥିନୁ, କିଛି ସମାଧାନ କଲାନି। କାଲି ବି ଆସିଥିନୁ, କିଛି ସମାଧାନ କରିକେ ନାହିଁ ମ୍ୟାଡ଼ାମ୍ ମାନେ ଯେଉଁ ଅଛନ୍ତି।
ହଁ, ମୁଁ ଏଠି ମୁଁ ବି କିଛି ହାଲକା ଭାବରେ କିଛି ଶୁଣିଛି, ଗୋଟେ ଘଟଣା ଘଟିଛି, ଯାହାର କି ଅଭିଭାବକମାନେ ଆସିକି କ'ଣ କମ୍ପ୍ଲେନ୍ କରୁଥିଲେ, ବାକି ଗୁଞ୍ଜରଣ ସୃଷ୍ଟି ହେଇଥିଲା, ହେଇଛି। କିନ୍ତୁ ୟାର ଇଏ ପାଇଁ କୌଣସି ଲିଖିତ ଅଭିଯୋଗ ମୋ ପାଖରେ ପହଞ୍ଚି ନାହିଁ। ବାକି ମୁଁ ଯଦି ଲିଖିତ ଅଭିଯୋଗ କିଛି ପହଞ୍ଚିବ ତା ମୁଁ ତା ନଚେତ୍ ବି ମୁଁ ସେ ଭିତରେ ସେ ବିଷୟରେ ମୁଁ ଅନୁଧ୍ୟାନ କରିବି। ଅନୁଧ୍ୟାନ କଲା ପରେ ସତ୍ୟତା ଜଣାପଡ଼ିଲେ ଆମେ ଯାହା ଆକ୍ସନ୍ ଇଏ ଗ୍ରହଣ କରିବୁ, କାର୍ଯ୍ୟପନ୍ଥା। ହଁ, ଏଇଟା ନିଶ୍ଚୟ ନିନ୍ଦନୀୟ ଯେ, କିନ୍ତୁ ମୁଁ ୟା ବିଷୟରେ ଜାଣିନି। ସତ୍ୟତା ଜାଣିଲା ପରେ ଆମେ ଯାହା କହିପାରିବା, ମୁଁ କହିପାରିବି ଏ ବିଷୟରେ। ଏ ଯେଉଁ ଲୁହା ଛଡ଼ କଥା ମୁଁ ବିଲକୁଲ ଅନଭିଜ୍ଞ, ତେଣୁ ମୁଁ ଜାଣିଲା ପରେ ଯାହା।
କ'ଣ ହବ ଆଉ ତ କାଲି ପରଦିନ ମାଡ଼ ଖାଇନାହିଁ। ଦଶମ କ୍ଲାସ୍ର ଛୁଆ, 8 କ୍ଲାସ୍ର, 6 କ୍ଲାସ୍ର ଛୁଆମାନକେ ବାଡ଼ଉଛନ୍, ହେଲେ ମ୍ୟାଡ଼ାମ୍ ମାନେ କିଛି ଆକ୍ସନ୍ ନେଇକେନି। ଯଦି ବି କହୁଛୁ ଆମେ ସେ ଛୁଆକୁ ଡାକ ଆଉ ଆମର ଛୁଆମାନଙ୍କୁ ସାମ୍ନା କର, ସେମାନେ କହୁଛନ୍ ନାଇଁ, ଆମେ ସାମ୍ନା କରମୁ ନାଇଁ, ଏମିତି କହୁଛନ୍। ଆଉ ଲାଷ୍ଟ କହୁଛନ୍ କାସରା ଭଞ୍ଜପାଲି ଆଉ ନେଇଯିବ, ନେଇଯାଅ ତୁମେ, ଆମେ ରଖମୁ ନାଇଁ କହୁଛନ୍। ତାଙ୍କ ପାଖର ଛୁଆ ରଖମୁ ନାଇଁ ବୋଲି କହୁଛନ୍।
କେତେଟା ଛୁଆଙ୍କ ଉପରେ ମାଡ଼ ହେଇଛି? ଆପଣଙ୍କ ପିଲା କୋଉ କ୍ଲାସ୍?
କାସରାର ଜଣେ ଛୁଆ ମାଡ଼ ହେଇଛି, ଆମର ଭଞ୍ଜପାଲିର ଦୁଇ ଜଣ ଛୁଆ ମାଡ଼ ଖାଇଛନ୍।
ମାନେ ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ ହେଇଥିଲା?
ରଥଯାତ୍ରା ଦିନ ହେଇଥିଲା ଦିନେ, ଆଉ ଥରେ ପୁଣି ଏଇ ପରଦିନ ହେଇଛି, ରବିବାର ଦିନ ରାତିରେ ହେଇଛି। ଏଟା ହଷ୍ଟେଲଟା ହେଉଛି ତ କେଜିବି, କେଜିବି ବୋଲୁ ଆମେ, କେଜିବି ବୋଲି ଜାଣିଛୁ। ଆଉ ଯେମିତି ଜାଣିଛୁ ଆମେ ସେମିତି କହୁଛୁ। ହେଲେ ମ୍ୟାଡ଼ାମ୍ ମାନକେ ଆଜି କହିଲା ପରେ ମ୍ୟାଡ଼ାମ୍ ମାନେ କହିଲେ କି ନାଇଁ, ତୁମର ଛୁଆ ନେଇଯାଅ। ଆମେ ହଠାତ୍ କେମିତି ଛୁଆମାନଙ୍କୁ ନେଇଯିମୁ? ମେଡ଼ିକାଲ ନେଇଥିନୁ ମେଡ଼ିକାଲ କାଲି ପୁଣି ଆସିକୁ ଛାଡ଼ିଦିଅ କହୁଥିଲେ। ଆମେ କହିନୁ ଆମେ ଛାଡ଼ିବୁ ନାହିଁ, ଆମେ ଛାଡ଼ିବୁ ନାହିଁ, ଆମେ ମେଡ଼ିକାଲ ନେଇଯିବୁ, ମେଡ଼ିକାଲରେ ଛୁଆମାନଙ୍କୁ ଶୋଇ ଦିଆ କରମୁ, ତାପରେ ଆଣିଦେମୁ କାଲି ସକାଳେ। ଛୁଆମାନେ ବି କ୍ଲାସ୍ ଆସିଛନ୍ତି ଏବେ, ଆଉ ଏବେ ବି ତାଙ୍କ ପଛା ପଛା ଆମେ ପଳାଇ ଆସିନୁ। ଆସିକରି ମ୍ୟାଡ଼ାମ୍ ମାନକେ ପଚରାଲା ବେଳକୁ ସେ ମ୍ୟାଡ଼ାମ୍ ମାନେ କହୁଛନ୍ତି ଛୁଆ ସାମ୍ନା କର, ଆମ ଛୁଆ ଦୁଇଟାକେ ଡାକ, ମାଡ଼ ଖାଇଛନ୍ତି କା। ସେ ଯେଉଁ ପିଲାଟା ମାରିଛି ସେଇ ଛୁଆକୁ ସାମ୍ନା କର। କାହିଁକି ସାମ୍ନା କରମୁ, କାହିଁକି ସାମ୍ନା କରମୁ, ଏମିତି କହୁଛନ୍ ନା।